Hi guys, welcome back to my channel. You are watching My Style My Life. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଛଅଟା ୱେଟ୍ ଲସ୍ ଡ୍ରିଙ୍କ କହିବି, ଯେଉଁଟାକି ମୁଁ ପିଇକି ମୋର ୱେଟ୍ 15 କେଜି କମ୍ ହେଇଛି। But you have to follow some instruction, like ମୁଁ ଯଦି ହଟ୍, ୱାର୍ମ, କୋଲ୍ଡ ଯେଉଁ ହିସାବରେ କହିବି, ସେଇ ହିସାବରେ ପିଇବେ। ଆଉ ସବୁ ୱେଟ୍ ଲସ୍ ଡ୍ରିଙ୍କ ଟ୍ରାଏ କରିବେ ଏମ୍ଟି ଷ୍ଟମାକରେ ପିଇବା ପାଇଁ, ନହେଲେ ଡ୍ରିଙ୍କଟା ପ୍ରପରଲି କାମ କରିବନି। ଆଉ ଯଦି ଏଇ ଡ୍ରିଙ୍କ ଗୁଡ଼ାକ ସହିତ ଆପଣ ପ୍ରପରଲି ଏକ୍ସରସାଇଜ କରିବେ, then you will lose weight very fast. ଆଉ ଯଦି ଆପଣମାନେ କିଛି ୱେଟ୍ ଲସ୍ର ୟୋଗା ବା ଏକ୍ସରସାଇଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ଗରମ କରିବେ। ପାଣି ଟିକେ ଗରମ ହେଇ ଆସିଲେ ସେଥିରେ କିଛି ଅଦା ନେବେ। ତ ମୁଁ ଏଇଠି କୋରା ଅଦା ନେଉଛି, ଅଦାଟାକୁ କୋରି ନେଉଛି। ଆପଣ ଚାହିଁଲେ ଅଦା ବଟା, ଅଦା ଛେଚା, ନହେଲେ ଅଦାକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ତ ଭଲ ଭାବରେ ବର୍ତ୍ତମାନ ଅଦା ଆଉ ପାଣିକୁ ଫୁଟେଇ ଦେବେ, ଯେପର୍ଯ୍ୟନ୍ତ ଅଦାର ରସଟା ପାଣିରେ ଭଲ ଭାବରେ ମିଶିଯାଏ। ତ ମୁଁ ଏଇଠି କିଛି ଲେମନର ସ୍ଲାଇସେସ୍ ନେଇଛି, କାରଣ ଏଇଟା ଆମେ ହନି, ଜିଞ୍ଜର ଆଉ ଲେମନ୍ ଟି କରୁଛେ। ତ ତା ସହିତ ମୁଁ ଏଇଠି ଗୋଟେ ଛୋଟ ଚାମଚ ମହୁ ନେଇଛି। ଦେଖନ୍ତୁ, ପାଣିଟା ବର୍ତ୍ତମାନ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏ ପାଣିକୁ ମୁଁ କପ୍ରେ ଢାଳି ନେବି। ଆପଣ ଚାହିଁଲେ ଏ ପାଣିକୁ ବି ଭଲ ଭାବରେ ଛାଣି ପାରନ୍ତି, ଯଦି ଆପଣ ଅଦାର କୋରାଟାକୁ ନ ପିଇବା ପାଇଁ ଚାହୁଁଥିବେ। ବର୍ତ୍ତମାନ ଏ ପାଣିଟାକୁ ଖାଲି ପେଟରେ ଗରମ ଗରମ ହିଁ ପିଇବେ। ଦେଖନ୍ତୁ, ହନି ଲେମନ୍ ଜିଞ୍ଜର ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ଦେବେ ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବେ। ପାଣିଟା ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ, ଛୋଟ ଚାମଚ ଡାଲଚିନି ଗୁଣ୍ଡ ଦେବେ। ଯଦି ଆପଣଙ୍କ ପାଖେ ଡାଲଚିନି ଗୁଣ୍ଡ ନାହିଁ, ତ ଯେଉଁ ଡାଲଚିନିର ଷ୍ଟିକ୍ ମିଳେ, ତ ସେଇଟା ଦେଇକି ପାଣିକୁ 2-3 ମିନିଟ୍ ଫୁଟେଇ ନେବେ। ପାଣିଟା 2-3 ମିନିଟ୍ ଫୁଟିଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଆପଣ ବ୍ଲାକ୍ ପେପର ପାଉଡ଼ର ଦେବେ, ମାନେ ଗୋଲମରିଚ ଗୁଣ୍ଡ ଦେବେ। ଯେତିକି ଆପଣ ଡାଲଚିନି ନେଇଥିବେ ନା, ତାର ଅଧା ଆପଣ ବ୍ଲାକ୍ ପେପର ମାନେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବେ। ଆଉ ଯେତେବେଳେ ବି ଫୁଟେଇବେ ନା, ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କେତେବେଳେ ବି ହାଇ ଫ୍ଲେମ୍ରେ ଦେବେନି। ତ ୟା ପରେ ଏଥିରେ କିଛି ଅଦା ଦେବେ। ତ ମୁଁ ଏଇଠି କୋରା ଅଦା ଦେଉଛି, ଆପଣ ଚାହିଁଲେ ସେମିତି ଅଦା ବଟା କି ଅଦା ଛେଚା କି ସ୍ଲାଇସେସ୍ ଅଦା ବି ଦେଇପାରିବେ। ତ ଅଦା ଦେଇକି ତାକୁ ଆଉ ଟିକେ ସମୟ ଭଲ ଭାବରେ ଫୁଟେଇ ନେବେ। ଆଉ ଫୁଟିଗଲା ପରେ ନା, ଲାଷ୍ଟରେ ଆପଣ ଟିକେ ହଳଦୀ ଦେବେ। ହଳଦୀ ବହୁତ ହି କମ୍, ମାନେ 2 ଚିମୁଟାଏ ଖଣ୍ଡ ହଳଦୀ ଦେବେ। ହଳଦୀ ଦେଇକିନା ଗ୍ୟାସଟାକୁ ବନ୍ଦ କରିଦେବେ। ଆଉ ଜମା ବି ମାନେ ହଳଦୀ ଦେଇକି ଗ୍ୟାସଟାକୁ ମାନେ ପାଣିଟାକୁ ଫୁଟେଇବେନି। ତ ବର୍ତ୍ତମାନ ଏଇ ପାଣିଟାକୁ, ଯେଉଁ ମିକ୍ସଚରଟା ତିଆରି ହେଇଗଲା ନା, ଏଟାକୁ କପ୍ରେ ଢାଳିକି ଆପଣ ଗରମ ଗରମ ଖାଲି ପେଟରେ ପିଇବେ। ଜୁସ୍ କରିବା ପାଇଁ ମୁଁ ଲେମ୍ବୁ ନେଇଛି, ଅଦା ନେଇଛି ଆଉ କାକୁଡ଼ି ନେଇଛି। ଏଇଟା ହେଉଛି ଛୋଟ କାକୁଡ଼ି। ଆଉ ଆପଣ ଏଇ ପ୍ରକାର ଜୁସ୍ ଯେବେ ବି କରିବେ ନା, ସବୁବେଳେ କଷି କାକୁଡ଼ି ନେବା ପାଇଁ ଚେଷ୍ଟା କରିବେ, କେବେ ବି ବୁଢ଼ା କାକୁଡ଼ି ନେବେନି, ଯାହାଫଳରେ ତାର ଏତେ ଇଫେକ୍ଟିଭ ହେବନି ସେଇ ଜୁସ୍ଟା। ତ ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ କାକୁଡ଼ି ଆଉ ଅଦା ଦେଇକି ତା ସହିତ ଗୋଟେ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ଜୁସ୍ କନସିଷ୍ଟାନ୍ସି ଭଳିଆ ଭଲ ଭାବରେ ବାଟି ନେବି। ଆଉ କାକୁଡ଼ିର ନା ଜିରୋ ଫ୍ୟାଟ୍ ଅଛି ଆଉ ଲୋ କ୍ୟାଲୋରି ଅଛି, ଯାହାଫଳରେ ନା ଏଇଟା ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରେ। ତ ଏଇଟାକୁ ଆପଣ ସ୍ନାକ୍ସ ଆଉ ସାଲାଡ଼ ହିସାବରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, କାକୁଡ଼ିଟା ବାଟି ହେଇଯାଇଛି, ଭଲ ଭାବରେ ଜୁସ୍ ହେଇଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଛାଣି ନେବି। ଆପଣ ଚାହିଁଲେ ନ ବି ଛାଣି ପାରନ୍ତି, କିନ୍ତୁ ଏଇଟା ଟିକେ ବେଶୀ ଖଦଡ଼ା ଖଦଡ଼ା ଅଛି, ତ ସେଥିପାଇଁ ୟାକୁ ମୁଁ ଭଲ ଭାବରେ ଛାଣି ନେବି। ବର୍ତ୍ତମାନ ଦେଖନ୍ତୁ, ଜୁସ୍ଟା ଛାଣି ହେଇଗଲାଣି। ଏଥିରେ କିଛି ଲେମ୍ବୁ ରସ ଦେଇକି ଖାଲି ପେଟରେ ଦିନକୁ 2 ଥର ସକାଳ ଆଉ ସଞ୍ଜରେ ପିଇବେ। ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ନେବେ ଆଉ ପାଣି ଯେତେବେଳେ ଉଷୁମ ହେଇଯିବ, ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ପ୍ୟାନ୍ରେ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବେ, ଯେପର୍ଯ୍ୟନ୍ତ ଟମାଟରର ଉପରର ସ୍କିନ୍ ବାହାରି ନଯାଏ। ବର୍ତ୍ତମାନ ଦେଖନ୍ତୁ, ଟମାଟରଟା ଭଲ ଭାବରେ କୁକ୍ ହେଇଯାଇଛି। ଏହାର ଉପରର ସ୍କିନ୍ଟା ବି ଦେଖନ୍ତୁ ଆରାମସେ ବାହାରି ଯାଇଛି, ମାନେ ଟମାଟରଟା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେବା, ଯାହାଫଳରେ ଟମାଟରଟା ଟିକେ ଥଣ୍ଡା ହେଇଯିବ, ତ ସ୍କିନ୍ ବାହାର କରିବା ପାଇଁ ଇଜି ହେଇଯିବ।
ତ ବର୍ତ୍ତମାନ ଆମେ ସ୍କିନ୍ ବାହାର କରିସାରିଲା ପରେ ଏଇଟାକୁ ଗ୍ରାଇଣ୍ଡରର ଜାର୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେପର୍ଯ୍ୟନ୍ତ ଏଇଟା ଗୋଟେ ଜୁସ୍ ପରିକା କନସିଷ୍ଟାନ୍ସି ନ ହେଇଯାଏ। ଆଉ ଟମାଟୋଟା ହେଉଛି ୱେଟ୍ ଲସ୍ ପାଇଁ ବହୁତ ହିଁ ଭଲ। ଆଉ ଏଇ ଯେଉଁ ଡ୍ରିଙ୍କଟା କରୁଛେ, ତାକୁ ସୁପ୍ ପରି ଉଷୁମ ଉଷୁମ ହିଁ ଖାଲି ପେଟରେ ଦିନକୁ ଦୁଇଥର ସକାଳେ ଆଉ ସଞ୍ଜ ପିଇବା। ଆଉ ଏଇ ଡ୍ରିଙ୍କଟା ହେଉଛି ଯେତେ ଡ୍ରିଙ୍କ କହିଲି ସବୁଠାରୁ ଭଲ। ଏଇଟା ହେଉଛି ୱେଟ୍ ଲସ୍ ପାଇଁ ଏଇ ଡ୍ରିଙ୍କଟା ରାମବାଣ। ଦେଖନ୍ତୁ, ଡ୍ରିଙ୍କଟା ପ୍ରସ୍ତୁତ ହେଇଗଲା। ଗୋଟେ ଗ୍ଲାସରେ କିଛି ନଖ ଉଷୁମ ପାଣି ଦେବେ, ସେଥିରେ କିଛି ଲେମ୍ବୁ ରସ ଆଉ ଗୋଟେ ଛୋଟ ଚାମଚ ମହୁ ଦେଇ ଭଲ ଭାବରେ ଗୋଳେଇ ଦେବେ। ଆଉ ଏଇ ଡ୍ରିଙ୍କକୁ ସକାଳେ ଆଉ ସଞ୍ଜବେଳେ 2 ଟାଇମ୍ ଖାଲି ପେଟରେ ଉଷୁମ ଉଷୁମ ହିଁ ପିଇବେ। ଗୋଟେ ପ୍ୟାନ୍ରେ ଗୋଟେ କପ୍ ପାଣି ନେବେ ଆଉ ପାଣିକୁ ବେଶୀ ଗରମ କରିବେନି, ଜଷ୍ଟ ନଖ ଉଷୁମ କରିବେ। ଆଉ ଗୋଟେ କପ୍ରେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ନେବେ। ଆଉ ଯେତିକି ଆପଣ ଡାଲଚିନି ପାଉଡ଼ର ନେବେ, ସେତିକି ଇକ୍ୱାଲ୍ କ୍ୱାଣ୍ଟିଟିର ଆମାଉଣ୍ଟର ଆପଣ ହନି ନେବେ, ମାନେ ମହୁ ନେଇକି ଗୋଟେ ମିକ୍ସଚର ତିଆରି କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଣିଟା ନଖ ଉଷୁମ ହେଇଗଲାଣି। ବର୍ତ୍ତମାନ ପାଣିକୁ କପ୍ରେ ଢାଳିକି ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ ଡାଲଚିନି ଆଉ ମହୁଟା ଭଲ ଭାବରେ ଗୋଳେଇ ହେଇଯିବ। ଆଉ ଏଇଟାକୁ ବି ଖାଲି ପେଟରେ ଗରମ ଗରମ ହିଁ ପିଇବେ। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ୱେଟ୍ ଲସ୍ରେ ବହୁତ ହିଁ କାମ ଦେବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତ ସହିତ ସେୟାର କରିବେ। ଆଉ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। See you in the next video. Bye bye, love you guys, keep smiling, live healthy.